ଏତଦ୍ୱାରା କଷାଫଳ ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ମାଡ଼ି ଆସୁଥିବା ମହାବାତ୍ୟା ଦାନାରୁ ରକ୍ଷା ପାଇବା ପାଇଁ ଏବେଠାରୁ ଆପଣମାନେ ନିଜ ନିଜର ଅତି ଆବଶ୍ୟକୀୟ ଜିନିଷ ସେଠାରେ ଆପଣମାନଙ୍କ ପାଇଁ ରହିବା ଖାଇବାର ସୁବ୍ୟବସ୍ଥା କରାଯାଇଅଛି। ମନେ ରଖନ୍ତୁ, ଏବେଠାରୁ ନିକଟସ୍ଥ ସ୍କୁଲ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେବାକୁ ଅନୁରୋଧ।
ତା ସେଠି ମ୍ୟାନେଜ୍ କରିବା ସହିତ ଏଠି ବି ସେମ୍ ଜିନିଷ। ଆମର ଜରୁରୀକାଳୀନ ଯେତିକି ମେଡ଼ିସିନ, ବେସିକ୍ ଡ୍ରଗ୍ ସବୁ, ଯେମିତି ଜ୍ୱର, ଝାଡ଼ା, ବାନ୍ତି, କାଶ, ତା ସହିତ ମାନେ ଡାଇବେଟିସ୍, ବ୍ଲଡ଼ ପ୍ରେସର ମେଡ଼ିସିନ ବି ଆମର ଅଛି। ଯେତିକି ଡ୍ରଗ୍ ସବୁ ଆମର ଡେଲି ଡେଲି ପେସେଣ୍ଟ ନେଉଛନ୍ତି, ସେଇ ମେଡ଼ିସିନ ବି ବ୍ୟବସ୍ଥା ରହିଛି। ତା ସହିତ ଏମର୍ଜେନ୍ସି ଆମେ ରେଫରାଲ ଇଏରେ ବି ଆମ୍ବୁଲାନ୍ସ ସେସବୁ ବନ୍ଦୋବସ୍ତ ବି ଅଛି। ଆମେ ପେସେଣ୍ଟ ଯଦି ଦେଖିବା, ରେଫର କରିବା, ସିରିୟସ୍ ଥିବେ, ସେସବୁ ସୁବିଧା ବି ଆମର ସବୁ ଆରେଞ୍ଜମେଣ୍ଟ ହେଇକି ଅଛି।
ପ୍ରସୂତି ମହିଳାଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ପ୍ରସୂତି ମହିଳାଙ୍କ ପାଇଁ ଆମର ରେଜିଷ୍ଟ୍ରେସନ କରୁଛୁ ସବୁ ଜିନିଷ।
ଆମେ 8ଟା ବେଳେ ଆସିଛି। 8ଟା ବେଳେ ଆସି ମାଇକ୍ରୋ ଲଞ୍ଚ ଥିଲା। ଆମେ ଏଠି ମେଘ ପବନ ଝଡ଼ ଶୁଣିକି ଆମେ ବାତ୍ୟା ଘରକୁ ପଳେଇ ଆଇଲି। ଆଉ ଆସିକି ଏଠି ଦେଖିଲି ଯେ ସୁବିଧା, ସମସ୍ତେ ଖାଇବା ପିଇବା ସକାଳେ ଆଉ ଦ୍ୱିପହରେ ବି ବ୍ୟବସ୍ଥା ଅଛି। ଆଉ ଆସିଛି ବର୍ତ୍ତମାନ, ଯେତେବେଳେ ମେଘ ପାଣି ନେଇ ଛାଡ଼ୁଛି ସେତେବେଳେ ଆମେ ଯିବାନି, ଏଠି ରହିବୁ। ମେଘ ପାଣି ଛାଡ଼ିଲେ ଯାଇକି ଆମେ ଯିବା ଘରକୁ।
କେତେ ଡର ଲାଗୁଛି ବାତ୍ୟା ପବନ କେତେ?
ହଁ, ଡର ଲାଗୁଛି ବାତ୍ୟା ପବନ ଭିତରେ, ସେଇ ପାଇଁ ଆମେ ପଳେଇ ଆସିଛି ବାତ୍ୟା ଘରକୁ।
ଏଠିକି ପଳେଇ ଆସିବା ପରେ ସୁରକ୍ଷିତ ଲାଗୁଛି?
ହଁ, ସୁରକ୍ଷିତ ଲାଗୁଛି ଆସିବାକୁ।
ଏମିତି ମାନେ ପାଣି କେବେ ଆସେ ମାନେ?
ପାଣି ଆସିଥିଲା ଥରେ, ଲୁଣା ପାଣି ଆସିଥିଲା ଥରେ। ହଁ, ଏଇ ବୁଡ଼ି ଯାଇଥିଲା, ଏଇଟା ଗୋଟା ବୁଡ଼ି ଯାଇଥିଲା। ଆମେ ଥରେ ଦୁଇଥର ତିନିଥର ଆସିଛି। ଥରେ ଲୁଣା ପାଣି ବୁଡ଼ି ଯାଇଥିଲା, ଆଉ ଦୁଇଥର ଲୁଣା ପାଣି ବୁଡ଼ିନି। ଦୁଇଥର ପବନ ବହୁତ ହେଇଥିଲା, ଝଡ଼ ହେଇଥିଲା ଦୁଇଥର ତିନିଥର। ଆମେ ଏଇଟା ଚାରିଥର ଆଇଲି ଆମେ ଏଠି। ଆଉ ନା, ପିଲାମାନେ ସବୁ ସମସ୍ତେ ଅଛି, ଖାଇବା ପିଇବା ସବୁ ଭଲ ପାଇଛି ସୁରକ୍ଷା ଆମେ, ସେଇଥିପାଇଁ ଆମେ ମଣିଷ ପଳେଇ ଆସିଛି ଏଠି।
ବାସ୍।